ଆଜି ଥିଲା ପଂଚୁକର ପ୍ରଥମ ଦିନ। ମମି ମୋତେ ସକାଳୁ ଉଠେଇଦେଲା। ତାପରେ କହିଲା, ଗାଧେଇ ପାଧେଇ ରେଡ଼ି ହେଇଯା। ଗାଧେଇ ପାଧେଇ ରେଡ଼ି ହୋଇ ମୁଁ 10 ଟଙ୍କା ଧରି ଚାଲିଲି ମନ୍ଦିର। ମମି ଏଠି ସୁନ୍ଦର ଭାବେ ମୁରୁଜ ପକେଇଛନ୍ତି, ଦେଖିକି ଟିକେ ଖୁସି ହେଇଗଲି। ତାପରେ ଚାଲି ଚାଲି ଚାଲିଲି ମୁଁ ମନ୍ଦିର। ମନ୍ଦିର ଗଲାବେଳେ ଠାକୁରଙ୍କୁ ଡାକି ଡାକି ଯାଉଥିଲି। ତାପରେ ଠାକୁରଙ୍କୁ ମାନେ ଏପଟ ସେପଟ କ'ଣ ଅନେଇ ଦେଉଛି ଟିକେ। ତାପରେ ଦେଖିଲା ବେଳକୁ ପଡ଼ୋଶୀ ଘରେ ଦେଖିଲି ଜଗନ୍ନାଥ ବଳଭଦ୍ର ସହିତ ବହୁତ ସୁନ୍ଦର ଭାବେ ପକେଇଛନ୍ତି। ତା ଦେଖି ଖୁସି ଲାଗିଲା। ତାପରେ ଚାଲିଲି ମନ୍ଦିର। ଶ୍ରୀ ଶ୍ରୀ ଭୁବନେଶ୍ୱର ଚନ୍ଦନେଶ୍ୱର ମହାଦେବ ନାମ ଲେଖା ହେଇଛି ମନ୍ଦିରରେ। ମନ୍ଦିରରେ ଯାଇକି ପହଞ୍ଚୁ ପହଞ୍ଚୁ ଭାବିଲି ଟିକେ ଗୋଡ଼ ଧୋଇଦେବା, କାରଣ ଖାଲି ପାଦରେ ଏତେ ବାଟ ଚାଲିକି ଆସିଲି। ଯାଇକି ଗୋଡ଼ ଧୋଇଦେଲି। ଗୋଡ଼ ଧୋଇ ଦେଇ ତାପରେ ନିଜକୁ ଟିକେ ପବିତ୍ର ମନେ କରି ଚାଲିଲି ଏଠି ଦୀପ କିଣିବା ପାଇଁ। ଦୀପ ବହୁତ ସୁନ୍ଦର ଭାବେ ଏଠି ମଉସା ସଜେଇକି ବୁଲଉଛନ୍ତି। ଆମେ ତ ସମସ୍ତେ ହେଲା ମଧ୍ୟମ ଧରଣର ପରିବାର ଲୋକ, ଆମେ ଜାଣିଛନ୍ତି ଆମେ ମନ୍ଦିର ଗଲା ମାନେ ଗୋଟେ ଦୀପ ଲଗେଇବା। ଏଠି ଦୀପର ଦାମ ଥିଲା ମାତ୍ର 10 ଟଙ୍କା। ନନା କହିଲେ, ମୁଁ ନନା, ଏଇଟା କ'ଣ 10 ଟଙ୍କା? 5 ଟଙ୍କା ବା। ନନା କହିଲେ, ନାଇଁ ନାଇଁ, ଏଇଟା 5 ଟଙ୍କା ସରିଯାଏ, 10 ଟଙ୍କା। ତାପରେ ଯାଇ ବୃନ୍ଦାବତୀକି ନମସ୍କାର କଲି। ଠାକୁରଙ୍କୁ ଜଣେଇଲି ସମସ୍ତଙ୍କୁ ପ୍ରଭୁ ଭଲରେ ରଖନ୍ତୁ। ତାପରେ ମୋ ଭଳି କିଏ ସମସ୍ତେ ଠାକୁରଙ୍କୁ ଡାକନ୍ତି ସମସ୍ତଙ୍କୁ ଭଲରେ ରଖିବା ପାଇଁ, ପ୍ଲିଜ୍ କମେଣ୍ଟ କରିବେ। ଏଠିକି ଆସିଲି ମା ମଙ୍ଗଳାଙ୍କ ମନ୍ଦିର। ମା ମଙ୍ଗଳା ମନ୍ଦିର ଆସି ଠାକୁରଙ୍କୁ ନମସ୍କାର କଲି। ନମସ୍କାର କରି ଜଣେଇଲି, ପ୍ରଭୁ, ମୁଁ ଯାହା ଭୁଲ କରିଥିବି ମୋତେ କ୍ଷମା କରିଦେବେ। ଠାକୁରଙ୍କ ପାଦୁକା କହିଲି। ଆଜି ବହୁତ ଭଲ ଲାଗୁଛି। ଆଜି ତ ସମସ୍ତେ ମନ୍ଦିର ଯାଇଥିବେ। ଦେଖନ୍ତୁ, ମା ମଙ୍ଗଳାଙ୍କ ମନ୍ଦିର ଦେଖିକି ଭଲ ଲାଗିଲା ନା? ତାପରେ ଶିବ ମନ୍ଦିର ଗଲି। ଏଠି ଶିବ ମନ୍ଦିର ଯାଇ ମୋତେ ଜଣେ ନନା କହିଥିଲେ, କେବେ ଦୀପ ଆପଣ ଦୀପକୁ ଲଗେଇବେନି। ସେଥିପାଇଁ ତାଙ୍କ କଥା ମାନି ମୁଁ ଏଠି ଧୂପରେ ଦୀପ ଲଗେଇଦେଲି। ଧୂପରେ ଦୀପ ଲଗେଇ ଶିବଙ୍କୁ ଠାକୁରଙ୍କୁ ଏଠି ସ୍ମରଣ କରି ବହୁତ ବଢ଼ିଆ ଲାଗିଲା। ଆଉ ଠାକୁରଙ୍କୁ ପୁରା ଫାଙ୍କାରେ ଦର୍ଶନ କଲି। ତାପରେ ବୃଷଭ କାନରେ କହିଦେଲି, ପ୍ରଭୁ, ସମସ୍ତଙ୍କୁ ଟିକେ ଘଣ୍ଟ ଘୋଡ଼େଇ ରଖିଥାଅ, ସମସ୍ତଙ୍କ ଦୁଃଖ ଦୂର କର, ଆଉ ସମସ୍ତେ ଭଲରେ ରହିଲେ ଆମେ ବି ଭଲରେ ରହିବା। ପ୍ରଭୁଙ୍କୁ ତ ମୁଁ କେବେ ପଚାରିନି, ପ୍ରଭୁ ଆପଣ କେମିତି ଅଛନ୍ତି, ଆପଣ ଭଲରେ ଅଛନ୍ତି କି ନାହିଁ, ଆଜି ପଚାରିବି। ତାପରେ ଏଠି ଚନ୍ଦନ ଲଗେଇ ଦେଇ ଟିକେ ବେଲପତ୍ର ଖାଇଦେଲି। ଶିବ ମନ୍ଦିର ଗଲା ମାନେ ତ ଆପଣମାନେ ଜାଣିଛନ୍ତି, ବେଲପତ୍ର ଟିକେ ଖାଇଦେଲେ ବହୁତ ଭଲ ଲାଗେ ଆଉ ଠାକୁରଙ୍କର ଦର୍ଶନ ବି ଭଲ ଲାଗେ। ତାପରେ ଏଠି ଚାଲିଲି, ଆମର ଏଠି ଥିଲେ ଶିବ ପାର୍ବତୀ। ଶିବ ପାର୍ବତୀ ପୁରା ଫୁଲରେ ବହୁତ ସୁନ୍ଦର ହେଇଛନ୍ତି। ଆଉ ଗୋଟେ ସେଠି ଫୁଲ ଦେଖିଲି, ବହୁତ ଦିନ ପରେ, ଛୋଟବେଳେ ମୁଁ ଦେଖିଥିଲି ଏ ଫୁଲଟା। ଏ ଫୁଲର ନାଁ ଆପଣମାନେ ଜାଣିଛନ୍ତି? ମୁଁ କିନ୍ତୁ ଜାଣିଛି। ଆପଣମାନେ ମୋତେ କମେଣ୍ଟ କରିବେ। ତାପରେ ଘରେ ଆସି ପହଞ୍ଚିଗଲି। ଏଠି ଚଉରାରୁ ଟିକେ ମାଟି ନେଇ ମମି କହିଛନ୍ତି, ଟିକେ ଚଉରାରୁ ମାଟି ଲଗେଇଦେଲେ ମୁଣ୍ଡ ଶାନ୍ତ ହେବ। ମୁଁ ବି ଜାଣିଛି। ତାପରେ ଘରେ ଆସି ପହଞ୍ଚିଲା ବେଳକୁ ମମି ମୋତେ ଆତ ଧରେଇଦେଲେ। କହିଲେ, ଝିଅ, ଏଠି ଆତ ଖାଉଥା, ମୁଁ ତୋ ପାଇଁ ଖାଇବା ନେଇ ଆସୁଛି। ଆତ ଖାଇ ଖାଇ ତାପରେ ମୁଁ କହିଲି, ମମି, ଆଉ ମୁଁ ଖାଇବିନି କିଛି। ତାପରେ ଗଲି ମମିଙ୍କର ବିପି ମାପିବା ପାଇଁ, ଆଜି କ'ଣ କେମିତି ଅଛି ବିପି। ମମିଙ୍କର ବହୁତ ଦିନ ହେଲା ମପା ନଥିଲା। ଭଉଣୀ ବିପି ମାପିଦେଲା, ମମିଙ୍କର ବଢ଼ିଯାଇଛି। ମମି ମେଡ଼ିସିନ ଖୋଇଦେଇ ମମିଙ୍କର ମେଡ଼ିସିନ। ଭିଡ଼ିଓ ଭଲ ଲାଗିଥିଲା।